ଐତିହାସିକ ସହର ତୋଷାଳୀଗଡ଼ରୁ ହେଲା ତୁଷୁରା ସହର। ମହାନ ସମ୍ରାଟଙ୍କ କୀର୍ତ୍ତି ନାମରେ ବେଶ୍ ଜଡ଼ିତ ଏଇ ସହର। ମା ସମଲେଶ୍ୱରୀଙ୍କ ମନ୍ଦିରର ଇତିହାସ ମଧ୍ୟ ଏହା ସହ ଜଡ଼ିତ ରହିଛି। ଗାଁରେ ହୁଏ ନାହିଁ ଦୁର୍ଗା ମେଢ଼ ପୂଜା। 9 ଦିନ ଧରି ପୂଜା ପାଆନ୍ତି ମା ସମଲେଶ୍ୱରୀ। ବର୍ତ୍ତମାନର ତୋସରା ପର୍ବରୁ ତେଲ ନଦୀ ଓ ସୋନଗଡ଼ ନଦୀର ସଙ୍ଗମ ସ୍ଥଳୀରେ ଅବସ୍ଥିତ ଥିଲା। ତୁଷୁରା ସମଲେଶ୍ୱରୀ ମାଙ୍କ ଅନେକ ପୌରାଣିକ ଇତିହାସ ରହିଛି। ସାରା ରାଜ୍ୟରେ ମା ଦୁର୍ଗାଙ୍କୁ ପୂଜା କରାଯାଉଥିବା ବେଳେ ଏହି ସହରରେ ଦଶହରା ମାସରେ ପୂଜା ପାଆନ୍ତି ଗାଁର ଇଷ୍ଟଦେବୀ ମା ସମଲେଶ୍ୱରୀ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଉପାନ୍ତ ଅଞ୍ଚଳ ତୁଷୁରା ସହରରେ 1956 ମସିହାରେ ତୁଷୁରାର ଭୀମରାଜ ଅଗ୍ରୱାଲ ତାଙ୍କ ପୁଅ ବିବାହ ପାଇଁ ଶଗଡ଼ ଗାଡ଼ିରେ ସମ୍ବଲପୁରକୁ ତୁଷୁରା ଲୋକେ ଯାଇଥିଲେ। ସେ ସମୟରେ ତୁଷୁରାରେ ବ୍ୟାପକ ଭାବେ ହଇଜା ରୋଗ ବ୍ୟାପିଥିଲା। ପରେ ଉକ୍ତ ବିବାହ ପାଇଁ ଯାଇଥିବା ବରଯାତ୍ରୀ ଫେରୁଥିବା ବେଳେ ସେହି ସ୍ଥାନରେ ଉପସ୍ଥିତ ଲୋକଙ୍କୁ ମଧ୍ୟ ହଇଜା ବ୍ୟାପି ଯାଇଥିଲା, ଯାହା ଅତ୍ୟନ୍ତ ଭୟଙ୍କର ଥିଲା। ତେବେ ସେହି ସମୟରେ ବିବାହକୁ ଯାଇଥିବା ଦୁଇ ଜଣଙ୍କର ଏଥିପାଇଁ ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ତୁଷୁରାର ଭୀମରାଜ ଅଗ୍ରୱାଲ ଲୋକଙ୍କ ଆଶୁ ଆରୋଗ୍ୟ କାମନା କରି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଗାଁ ଲୋକଙ୍କୁ ଭଲ କରିବା ପାଇଁ ମନସ୍କାମନା କରିଥିଲେ। ତୁଷୁରାରେ ମା ସମଲେଶ୍ୱରୀଙ୍କୁ ଗାଁରେ ସ୍ଥାପନ କରି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବା ପାଇଁ ମନସ୍କାମନା କରିଥିଲେ। ପରେ ଧୀରେ ଧୀରେ ହଇଜା ମଧ୍ୟ କମି ଯାଇଥିଲା। ବିନା ବାଧାରେ ଲୋକେ ଘରକୁ ଫେରିଥିଲେ। ତେବେ ପରବର୍ତ୍ତୀ ସମୟରେ ଭୀମରାଜ ନିଜ ମନସ୍କାମନା ଅନୁଯାୟୀ ସମ୍ବଲପୁର ମା ସମଲେଇ ମନ୍ଦିରରୁ ପାଟ ସିନ୍ଦୁର ସହ ଆଜ୍ଞାମାଳ ଆଣି ତୁଷୁରା ଗୋଡେଲ ବନ୍ଧ ସେମେଲ ଗଛ ତଳେ ମାଙ୍କର ଏକ ଖୁଣ୍ଟକୁ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ।
ଏଟା 9 ଦିନିଆ ଯାତ୍ରା, ନବରାତ୍ର ବେଶ ହଉଛେ ଆମର। କାଲି ଆସିଲା ଛତର 8 ତାରିଖ, ଆଜି ଚଣ୍ଡୀ ଯଜ୍ଞ ଷ୍ଟାର୍ଟ ହେଲା। ଲୋକଙ୍କର ଭିଡ଼ ଜୋରଦାର ଅଛି।
କେନ୍ ବିଶ୍ୱାସ ନେଇକରି ଆଏସନ୍ ଲୋକମାନେ?
ଲୋକଙ୍କର ବିଶ୍ୱାସ ସହିତ ଆଉଛନ୍, ମାର ଉପରେ ବିଶ୍ୱାସ ଅଛି, କିଛି ଫଳ ପାଉଛନ୍ ବୋଲି ଆଉଛନ୍। ଲୋକଙ୍କର ଭିଡ଼ ଜୋରଦାର ରହୁଛେ।
କାଣା ରହିଛି, ମାନେ କାଣା ଲୋକ କାଣା ବିଶ୍ୱାସ ଅଛି?
ଲୋକ ଯେନ୍ଟା ମାଗୁଛନ୍ କି ଯେନ୍ ତାଙ୍କର ମନରେ ମନସ୍କାମନା କରି ଆଉଛନ୍, ସେ ପୁରା ହଉଛେ, ସେଥିର୍ଲାଗି ଆଉଛନ୍। ଆଉ
କେତେ ବର୍ଷ ହେଲା ମନ୍ଦିର ସ୍ଥାପନ ହେଲା, କେନ୍ତା ସ୍ଥାପନ?
ଏଇଟା 67 ବର୍ଷ ହେଲା ଯାତ୍ରାଟା। ମନ୍ଦିର ବି ଆମେ ଜାଣବାର କେତେ ବର୍ଷ, ଯାତ୍ରାଟା 67 ବର୍ଷ।
ମାନେ କେନ୍ତା ରହିଛି, ଯେତେବେଳେ ମା ସର କରିବା କଥା, ଲୋକଙ୍କ ଭିଡ଼ କେନ୍ତା ରହିଛି?
କାଲି ସକାଳୁ ବାହାରିବି, ଅଷ୍ଟମୀ ଦିନ ସକାଳୁ ଦେବୀ ନଗର ଭ୍ରମଣରେ, ନବମୀ ଦିନ ସକାଳୁ ବେକ୍ କରସନ୍ ମନ୍ଦିରକେ। ପ୍ରତ୍ୟେକ ଘର ଟୁ ଘର ସମସ୍ତଙ୍କୁ ଦର୍ଶନ ଦର୍ଶନ।
1957ରୁ ଏନ ଶାରଦୀୟ ପର୍ବ ମନାଇ ଆସିଛନ୍। ଗାଁର ଇଷ୍ଟଦେବୀ ରୂପେ ମା ସମଲେଶ୍ୱରୀ ଯେତେ ପ୍ରଖ୍ୟାତ, ଗାଁର ପ୍ରତ୍ୟେକ ଘରର ପରିବାର ସଦସ୍ୟ ବୋଲିକରି ଗାଁର ଲୋକ ମା ସମଲେଇକେ ଭାବସନ୍। ଆରୁ ଆସ୍ଥା, ବିଶ୍ୱାସ ଆର୍ ଆଧ୍ୟାତ୍ମିକତାର ସଙ୍ଗମ ଏଇଟା ତୁଷରା ସମଲେଇ ମନ୍ଦିର। ତୁଷରା ସମଲେଇ ମନ୍ଦିରରେ ତ୍ରିଦିନାତ୍ମକ ଚଣ୍ଡୀ ଯଜ୍ଞ ସାଙ୍ଗେ ସାଙ୍ଗେ ମା ତାଙ୍କର ଅଷ୍ଟମଙ୍ଗଳା ପର୍ବ ଆଉ ଚୈତ୍ର ପର୍ବ, ଚୈତ୍ର ନବରାତ୍ର ବୋଲିକି ବି କରସନ୍। ବିଶେଷ ଯାନିଯାତ୍ରାଟା ଆମର ଶାରଦୀୟ ପର୍ବ ବା ସମଲେଇ ଯାତ୍ରା, ଯେନ୍ ଦଶହରା ମାସର ସମଲେଇ ଯାତ୍ରା ସବୁଠାନୁ ପ୍ରସିଦ୍ଧି ଲାଭ କରିଛି ଆଜ ତକ୍।
ମା ସ୍ୱପ୍ନାଦେଶ ଦେଇ ନିଜ ମୂର୍ତ୍ତି ରୂପରେ ଉଭା ହୋଇଥିବା କହିଥିଲେ। ପରେ ବଲାଙ୍ଗୀରର ଏକ ଜଙ୍ଗଲରୁ ଜଣେ କିଶୋର ବୟସର କ୍ଷୀରଧର ପ୍ରଧାନୀ ନାମକ ଯୁବକଙ୍କ ଶରୀରରେ ଛେଳି ଚରାଇବା ବେଳେ ଏକ ଶକ୍ତି ସଞ୍ଚାର ହୋଇଥିଲା। ତେବେ ଏହି ଶକ୍ତି ଯୁବକକୁ ତୁଷୁରା ସମଲେଇ ମନ୍ଦିରଠାରେ ଆଣି ଛାଡ଼ି ଦେଇଥିଲା। ପରେ ଗାଁ ଲୋକେ ଏକତ୍ରିତ ହୋଇ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ପ୍ରଥମେ ଶାରଦୀୟ ସମଲେଇ ଯାତ୍ରା ଆରମ୍ଭ କରିଥିଲେ।
ବହୁତ ଲୋକଙ୍କର ବିଶ୍ୱାସ ବି ଅଛି ଯେ ମାଆଙ୍କର ଉପରେ। ଆର୍ ଆମେ ତ ନିଜେ ବି ଭାବି ନେଇଥାଇ ଯେ ଆଜି ଆମେ ଏତେ ଦୂରକେ ଗତି କର୍ମୁ ବୋଲିକିରି। ମାଆଙ୍କର ଆଶୀର୍ବାଦରୁ ଆଜି ଆମେ ତାର ଜାଗାରେ ବସବାର୍ ଲାଗି ସୁଯୋଗ ପାଇଲୁ। ଏଇଟା ଆମର ଲାଗି ବହୁତ ଧନ୍ୟ ଏ। ଆର୍ ମାଆଙ୍କର କଥା କହିବାର୍ ଲାଗି ଗଲେ ପୁରା ମନ ଭିତରୁ କୋହ ବାହାରି ଯାଉଛି। ମାଆଙ୍କର ଉପରେ ବହୁତ ବିଶ୍ୱାସ ଭରସା ଅଛି। ମୁଇଁ ମୋର ଜୀବନରେ ବି ଭାବି ନେଇଥାଇ ଯେ ମା ଆଜି ମୋତେ ଏଇ ସ୍ଥାନରେ ଆନିକରି ପହଞ୍ଚାବା ବୋଲିକିରି। କିନ୍ତୁ ଆଜି ଯେନ୍ ଏତ୍କି ସୁଯୋଗଟେ ଦେଲା, ସେଥିର୍ଲାଗି ମୁଇଁ ମୋର ନିଜକେ ନିଜେ ବହୁତ ବହୁତ ଧନ୍ୟ ମନେ କରୁଛେଁ।
କର୍ତ୍ତା ହେଇଛନ୍, କେତେ ଖୁସି?
କର୍ତ୍ତା ଯେନ୍ ହେଲୁ ଯେ ଏଇଟା ତ ଆମେ ଭାବି ନେଇଥାଇ ଯେ ଭଗବାନ ମା ସମଲେଶ୍ୱରୀ ଆଜି ଆମକୁ ଏତେ ଏଇଟା ତାର ଆଶୀର୍ବାଦ ଦେବା ବୋଲିକିରି। ଆମେ ଭାବିଲୁ କାଣା କି ହଁ, ଯଦି ହଉଛେ ବୋଇଲେ ତ ଏଇନା ତ ଆମର ସେ ଆପ୍ଲିକେସନ୍ ସିଷ୍ଟମ୍ କଲେ, ଆପ୍ଲିକେସନ୍ ପଡ଼ଲା, ସେଥିରେ ଆମ ଲଟେରୀରେ ଆମ ନାଁ ବାହାରିଲା। ସମସ୍ତେ କହିଲେ ଯେ ଆପଣଙ୍କ ନାଁ ବାହାରିଲା, ତ ଆମେ ସେଥିରେ ବହୁତ ଖୁସି ହେଲୁ। ଆମେ ଭାବି ନେଇଥାଇ ଯେ ଆଜି ନା ବସ୍ମୁ ବୋଲିକିରି। ଆର୍ ଏଥିର୍ଲାଗି ଆଜି ମାଆଙ୍କେ ଆମେ ବହୁତ ବହୁତ।
ତୋସରାରେ ମା ସମଲେଇଙ୍କ ପ୍ରତି ଲୋକଙ୍କର ଅନେକ ଆସ୍ଥା ବିଶ୍ୱାସ ରହିଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ତୁଷୁରା ସହର ଭିତରେ କୌଣସିଠାରେ ଦୁର୍ଗା ମେଢ଼ ପୂଜା କରାଯାଏ ନାହିଁ, ଯାହାକି ଲୋକଙ୍କ ଭାବ ବିଶ୍ୱାସକୁ ସ୍ୱତନ୍ତ୍ର ପରିଚୟ ଦେଇଛି।
ତୁଷୁରା ସମଲେଇ ଯାତ୍ରା ପାଳନ ହଉଛେ, 67 ବର୍ଷ ହେଲାନ ପାଳନ ହେଇ ଆସୁଛେ। ଆରୁ ନବଦିନାତ୍ମକ ପାଳନ ହେସି। ଆମ ନବଦୁର୍ଗା ବେଶ ହେସନ୍, ଆରୁ ଷଷ୍ଠୀ ଦିନ ମାଆଙ୍କ ଛତର ଆସି ମନ୍ଦିରକେ। ତାପରେ ଆମର ତ୍ରିଦିନାତ୍ମକ ଚଣ୍ଡୀ ଯଜ୍ଞ ଆଉ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେସି।
କେନ୍ ବିଶ୍ୱାସ ନେଇକରି ଏ ମନ୍ଦିରକେ ଲୋକମାନେ ଆସନ୍?
ଦେଖୁନ୍, ସମଲେଇକେ ଆମର ଗାଁ ଲୋକ ଦେବୀ ନାଇଁ, ଆମକୁ ମା ହିସାବେ ମାନସନ୍ ସମସ୍ତେ। ନିଜ ଘରର ପରିବାର ଜଣେ ସଦସ୍ୟ ବୋଲି ମାନସନ୍। ଅଗାଢ଼ ବିଶ୍ୱାସ ଅଛି ମାଆଙ୍କର ପ୍ରତି, ଯେନ୍ଟା ଯେ ମାଗିଛେ, ଯେନ୍ଟା ଯାହା କହିଛେ, ସେ ସବୁ ତାର ସଫଳ ହେଇଛେ।
କେତେ ଭିଡ଼ ଲୋକ ରହେସନ୍ ପୂଜାରେ?
ପ୍ରବଳ। ଏତେ ଛତର ଯାତ୍ରା କାଲି ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହେଇଥିଲେ, ଆଜି ମଧ୍ୟ ଭିଡ଼ ହେବେ। ଆଉ ପୂର୍ଣ୍ଣାହୁତି ଦିନ 20ରୁ 25 ହଜାର ଲୋକ ଭିଡ଼ ହେସନ୍।
ସେହିପରି ଏହି ଯାତ୍ରା ସମୟରେ ମନ୍ଦିର ପରିସରରେ ଦେବୀଙ୍କ ଆବିର୍ଭାବ ପରେ ମାନସିକଧାରୀଙ୍କର ଭିଡ଼ ଜମିଛି। ମାଙ୍କଠାରେ ମନସ୍କାମନା ପରେ ମା ନିଜ ବରୁଆ ଦେହରେ ଆବିର୍ଭାବ ହୋଇ ଫଳ ଦେଇଥାନ୍ତି। ତେବେ ଏହି ସମୟରେ ମାଙ୍କ ପୀଠରେ ଅନେକ ପର୍ବପର୍ବାଣୀ ପାଳନ ହୁଏ। ଚୈତ୍ର ପର୍ବ ଏବଂ ଶାରଦୀୟ ସମଲେଇ ଯାତ୍ରାର ଅନେକ ମାହାତ୍ମ୍ୟ ରହିଛି। ବିଶ୍ୱାସ ରହିଛି ମାଙ୍କ ଦର୍ଶନଠାରୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗାଁରେ ରୋଗରୁ ମୁକ୍ତ କରିବା ପାଇଁ ପ୍ରତି 12 ବର୍ଷରେ ଥରେ ଗାଁ ବନ୍ଧା ପର୍ବ ଅନୁଷ୍ଠିତ ହୋଇଥାଏ। ଦେବୀ ଗାଁ ଚାରିପାର୍ଶ୍ୱକୁ ଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଅନେକ ସ୍ଥାନରେ ମା ସମଲେଇ ସର୍ବତ୍ର 16 ଭରଣୀ ବାଦ୍ୟରେ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ତୋସରାରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ବିଶିଷ୍ଟ ସାହିତ୍ୟିକ ବିଧିଭୂଷଣ ଗୁରୁ ଏଠାରେ ମା 16 ଭରଣୀ ବାଦ୍ୟ ବ୍ୟତୀତ ଅନ୍ୟ ଏକ ବାଦ୍ୟକୁ କମ୍ପୋଜ କରିଥିଲେ। ସେହି ବାଦ୍ୟରେ ଆବିର୍ଭାବ ହୋଇ ମା ସମଲେଇ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି।
ହଁ, ମାଆଙ୍କର ଠାନେ ଯେ ଆଶ୍ରା କରିଛେ, ସେ କେବେ ବି ଅସୁବିଧାରେ ନାଇଁ ପଡ଼େ। ଏଇଟା ହେଉଛି ଆମର ତାମାନେ ଅନୁଭୂତି। ଆର୍ ଆମେ ବି ସବୁବେଲେ ଇ ଦୀର୍ଘ 67 ବର୍ଷ ହେଲାନ ଇ ଯାତ୍ରାଟା ହଉଛେ, ପ୍ରତିବର୍ଷ ଆମେ ଆସୁଁ ବି ଗଲା। ଆଉ ଏ ବର୍ଷ ଆମର ଗୋଟେ ବଡ଼ ସୌଭାଗ୍ୟ ଯେ ଆମେ କର୍ତ୍ତା ହେବାର ସୁଯୋଗଟା ପାଇଛୁଁ। ଆର୍ ଆମକୁ ବହୁତ ଖୁସି ଲାଗୁଛେ ଯେ ମାଆଙ୍କର ସେବା କରବାର୍ ଲାଗି ଆମକୁ ସୁଯୋଗ ମିଳିଛେ।
ମା ସମଲେଇ ମହାଷ୍ଟମୀ ଦିନ ମନ୍ଦିରରୁ ଗାଁ ନଗରକୁ ବିଜେ ସମୟରେ ଢୋଲ ଚଢ଼ା ପର୍ବ ନିଆରା ରହିଛି। ସମଲେଇ ମା ମନ୍ଦିରରୁ ବାହାରିଲା ପରେ ଗୁଡ଼ଭେଲି ଗଛ ପାଖରେ ଢୋଲ ଚଢ଼ା ପୂର୍ବରୁ ଗାଁର ପ୍ରତିନିଧି ଭାବେ ପୂଜା କମିଟି ସଭାପତି ମାଙ୍କୁ ପୂଜାର୍ଚ୍ଚନା କରି ମାଙ୍କୁ ନଗରକୁ ସ୍ୱାଗତ କରିଥାନ୍ତି, ଯାହାକୁ ଦେଖିବାକୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। କିମ୍ବଦନ୍ତୀ ରହିଛି ଯେ ଏହି ସ୍ଥାନରେ ଅନେକ ଉଗ୍ର ଦେବୀ ଶକ୍ତି ରହିଛି। ଯଦି ଏହି ରାସ୍ତାରେ ମା ଚାଲିକି ନଗର ଭ୍ରମଣ କରନ୍ତି, ଉକ୍ତ ସ୍ଥାନରେ ଥିବା ଉଗ୍ର ଦେବୀମାନଙ୍କ ମାନେ ମଧ୍ୟ ସାଙ୍ଗରେ ଚାଲିଯିବେ, ଯାହାଫଳରେ ଗାଁ ଉପରେ କୁପ୍ରଭାବ ପଡ଼ିବ। ଏଣୁ ପରମ୍ପରା ଅନୁଯାୟୀ ମା ଢୋଲ ଉପରେ ଯାଇଥାନ୍ତି। ତେବେ ପୂର୍ବରୁ ଏହି ସ୍ଥାନରେ 3ଟି ବଳି ଦିଆଯାଇ ମା ଢୋଲ ଆରୋହଣ କରୁଥିବା ବେଳେ ଏହା ପ୍ରତୀକାତ୍ମକ ରୂପେ 3ଟି ନଡ଼ିଆ ଫଟାଇବା ପରେ ମା ଢୋଲ ଆରୋହଣ କରନ୍ତି। ବଲାଙ୍ଗୀର ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।